ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ମା ଶାରଳାଙ୍କ ମନ୍ଦିର, ଜଗତସିଂହପୁର। ବର୍ତ୍ତମାନ ଆସି ମନ୍ଦିର ପାଖାପାଖି ହେଇଗଲୁଣି। ଏଇ ଟ୍ରେନ୍ ଲାଇନ୍ ପଡ଼ିବ ଗଲାବେଳେ, ଟ୍ରେନ୍ ଲାଇନ୍ ପାଖରେ ଆମେ ହେଇଗଲୁଣି। ଏବେ ଆଉ 2 କିଲୋମିଟର ଭଳିଆ ହେବ।
ଗାଡ଼ି ଫାଡ଼ି।
ନେ। ଏହା ହେଉଛି ମାଆଙ୍କ ମନ୍ଦିର। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁଣି ମାଆଙ୍କ ମନ୍ଦିରରେ। ମାଆଙ୍କର ଗଡ଼ିଆ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଟା ହେଉଛି ମାଆଙ୍କର ଭୋଗ ଦୋକାନ। ଏମିତି ଲାଇନ୍ ହେଇ ଲାଗିଛି ପୁରା ଲମ୍ବାରେ ଭୋଗ ଦୋକାନ। ଏଇଠି ଭୋଗ କିଣିବେ। ଭୋଗ ଆଣିବ, ଭୋଗ କରିବା ନା ଭୋଗ କରିବା ନା? ଠାକୁର ପାଖକୁ ଆଇଛ, ଭୋଗ କରିବା।
କେତେ ପଇସା କରିବା?
ଆଣିଲୁ?
ଦୀପ ଦିଟା ଜାଳିବ।
ଆଉ ମାଆଙ୍କୁ ଯୋଉ ଓଢ଼ଣାଟା ଦେବା ନାଇଁ ଷଷ୍ଠୀ ପୂଜା। ଦୀପ ଆଗରେ ଲଗେଇ ଚାଲ, ଦର୍ଶନ କରିବ। ମାଳ ଯିବ ମାଳ।
ନଉନୁ, ଚାଲୁନୁ, ଦେଉନୁ ଗାଁକୁ।
ଆମେ କୋଉଠି ଆଜି ଭୋଗ ଖୋଜିବା? ନନା ଭୋଗ ନେଇ କୋଉଠି, ଆମେ କୋଉଠି ଖୋଜିବା?
ଏହା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଦେଖନ୍ତୁ। ଭଲ କି ନଗଉନୁ, ଘିଅ ଟିକେ ତରଳି ଯାଉ। ଘିଅ ଯୋଉ ଅଛି, ଘିଅ ଟିକେ ତରଳି ଯାଉ।
ଏଇଟା ହେଉଛି ମାଆଙ୍କର ପାଦୁକା କୁଣ୍ଡ। ମାଆଙ୍କ ପାଦୁକା କୁଣ୍ଡ ସମସ୍ତେ ଏଠୁ ପାଆନ୍ତି। ଯଦି ଆପଣମାନେ କେବେ ପିଇବାକୁ ଚାହୁଁଛନ୍ତି, ତାହେଲେ ଏ ମାଆଙ୍କ ମନ୍ଦିର ସାଇଡ଼ରେ ଅଛି, ଆପଣମାନେ ଚାହିଁଲେ ପିଇପାରିବେ।
ଏଇଟା ବଉଳ ଗଛ, ପୁରୁଣା ବଉଳ ଗଛ, ମେନ୍ ବଉଳ ଗଛ ଏଇଟା ପ୍ରଥମ। ଏଇ ସବୁ ଡୋରି ବନ୍ଧା ହୁଏ, ମାନସିକ ଡୋରି।
ଏଇ।
ହଁ, ଶୋଇଛନ୍ତି। ନା ଓଳି।
କ'ଣ?
ଏଇଠି ଅଲିଆ ପଡ଼ିଥିଲା ଆଗେ, ପଡ଼ିଥିଲା ଏଇଠି, ବିଷ ଖାଇଦେଲା, ମରିଗଲା ଏଇଠି। ସେଇଦିନ ଆଉ ବେଶୀ ବେଢ଼ା ଭିତରେ ରଖେଇ ଦଉନଥିଲେ, ଅଲିଆ ପକେଇ।
ସେଇ ବଡ଼ ଘରେ ଆମେ ସେପଟେ ରହୁଥିଲୁ, ମାନେ ଯୋଉ ଆସୁ ଇଏ ବେଳକୁ।
କଡ଼ା ସାହି କାଳିଆ।
କଡ଼ା ସାହି କାଳିଆ ନୁହଁ, ଟାଙ୍କି ଦାଦା।
ଟାଙ୍କି ଦାଦା, ତା ନାଁ ଗୋଟା କ'ଣ ସେ ଚନ୍ଦ୍ର।
ଏଇ ଦାରୁ ହେଇଥିଲେ ଠାକୁର ଏଇଠି।
ଖାଲି ମୂଳଟା ଥିବ ନା ଠାକୁର ଫାକୁର ଅଛି? ଆଉ ଉପରେ କ'ଣ ଗୋଟା ଗଛ ଉଠିଲାଣି, ଶୀର୍ଷ ଗଛ। ଏଇଠି ଥିଲା ଲିମ୍ବ ଗଛ।
କଣଟା ଥିଲା?
ଲିମ୍ବ ଗଛ ଏଇ ଜାଗାରେ ଥିଲା, ଏଇ।